ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଓଡ଼ିଶାର ତିନି ଜିଲ୍ଲା ମାଟି ତଳେ ରହିଛି ସୁନା ଖଣି। ବିଧାନସଭାରେ ବିଜେଡି ବିଧାୟକ ସୁଧୀର ସାମଲଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ରାଜ୍ୟରେ ଭୂତଳ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ମାଧ୍ୟମରେ ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି, ଓଡ଼ିଶାର ତିନି ଜିଲ୍ଲା ଦେବଗଡ଼, କେଉଁଝର ଓ ମୟୂରଭଞ୍ଜର ମାଟି ତଳେ ସୁନାପଥର ଗଚ୍ଛିତ ହୋଇ ରହିଛି। ଏନେଇ ଆସନ୍ତୁ ଦେଖିନେବା ଏକ ରିପୋର୍ଟ। ଓଡ଼ିଶାରୁ ମିଳିଲା କେଜିଏଫ୍ 3ର ଠିକଣା। ଏ କୌଣସି ଫିଲ୍ମର ଡାଇଲଗ୍ ନୁହେଁ। ଓଡ଼ିଶାର ତିନି ଜିଲ୍ଲାରୁ ମିଳିଛି ସୁନା ଖଣିର ଠିକଣା। ମାଟି ତଳେ ଲୁଚି ରହିଛି କୋଟି କୋଟି ଟଙ୍କାର ସୁନା। ବିଧାନସଭାର ପ୍ରଶ୍ନକାଳରେ ପଚରାଯାଇଥିଲା, ଓଡ଼ିଶାର କୌଣସି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି କି? ତାର ସବିଶେଷ ବିବରଣୀ ପାଇଁ ବିଧାୟକ ସୁଧୀର କୁମାର ସାମଲ ପ୍ରଶ୍ନ କରିଥିଲେ। ବିବରଣୀର ଉତ୍ତରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ରାଜ୍ୟର ତିନି ଜିଲ୍ଲାରେ ଏହାର ସନ୍ଧାନ ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଦେବଗଡ଼, କେଉଁଝର ଓ ମୟୂରଭଞ୍ଜର ଅନେକ ଅଞ୍ଚଳରେ ମାଟି ତଳେ ଏବେ ମଧ୍ୟ ସୁନା ଗଚ୍ଛିତ ହୋଇ ରହିଛି। ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅନୁସନ୍ଧାନରୁ ମଧ୍ୟ ଜଣାପଡ଼ିଛି, ଏହି ତିନି ଜିଲ୍ଲାରେ ଭୂତଳେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ ଜିଲ୍ଲା ଅଡ଼ାସ ଅଞ୍ଚଳରେ ତମ୍ବାପଥର G2 ସ୍ତରରେ ଜିଆଇଏସ୍ ଦ୍ୱାରା ମଧ୍ୟ ଅଟକଳ କରାଯାଇଛି। ଏହା ସହ ସେହି ଅଞ୍ଚଳରେ 1685 କେଜିର ସୁନା ଗଚ୍ଛିତ ହୋଇ ରହିଛି। ସେହିପରି କେଉଁଝର ଜିଲ୍ଲା ଗୋପୁର, ଗାଜିପୁର, ତେଲକୋଇ ନିକଟସ୍ଥ ଡିମିରିମୁଣ୍ଡା କରଡଙ୍ଗାରେ ମଧ୍ୟ ସୁନାର ସନ୍ଧାନ ମିଳିଛି। 1977ରୁ 1983 ମସିହା, 1989ରୁ 1996 ମଧ୍ୟରେ ରାଜ୍ୟରେ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ତେଲକୋଇ ତହସିଲରେ ସୁନାର ସନ୍ଧାନ ପାଇଥିଲେ। ସେହିପରି ଭାବରେ ମୟୂରଭଞ୍ଜର ଘସିପୁରା, ଗୁଆଁସୀ, ମାରୋଇଡିହି, ସୁଲେଇକଟର ଏବଂ ବାଦାମପାହାଡ଼ ଅଞ୍ଚଳରେ ଏବେ ମଧ୍ୟ ସୁନାର ସନ୍ଧାନ ମିଳିଥିବା ଏକ ସର୍ଭେରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟଜିତ ସେଣ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।